47 ବୁଥ୍ରେ ଚାରିଟାରେ ଭୋଟିଂ ସରିଗଲାନି। 5ଟା ଯାଏ ଆମର ଭୋଟିଂ ପରସେଣ୍ଟେଜ୍ ଥିଲା 75.37। ଏଟା it may go up to 76.5 because ତାପରେ ମଧ୍ୟ ଭୋଟିଂ କେତେଟା ଜାଗାରେ ଚାଲୁଛି। ଯେଉଁ ସୁନାବେଡ଼ାରେ ଯେଉଁ ଆଠଟା ବୁଥ୍ ଥିଲା, ଯେଉଁଠି ହେଲିକପ୍ଟରରେ ଯାଇଥିଲେ, ସେ ସମସ୍ତେ ଫେରି ଆସିଲେ। ମାନେ ଦୁଇଟା ବୁଥରୁ ଆଠଟା EVM ଫେରି ଆସିଲେ ସକ୍ସେସଫୁଲି। ଏବେ ଯାଏଁ 165 ବୁଥରେ ପୋଲିଂ କମ୍ପ୍ଲିଟ୍ ହେଇଗଲାନି। ବୁଥ୍ ନମ୍ବର 246ରେ EVM ଖରାପ ହେଇଗଲା। ପୁରା EVM ମାନେ BU CU VVPAT replace ହେଲା। We are closing the poll probably within about next one hour. So next we will meet tomorrow morning with complete details. Thank you. 16 ନା ଚାଲିଛି, ମାନେ ସେ ଲେଖିବା, ସିଲିଂ କରିବା, ସେ ପ୍ରଣାଳୀ ଚାଲିଛି। 165 ବୁଥରେ କ୍ଲୋଜ୍ କରିକିରି ଆମର ଡାଟା ଏଣ୍ଟ୍ରି କରିଦେଲେନି।
ଆଉ କିଛି ଲୋକ ରହିଯାଇଛନ୍ତି ଭୋଟ ଦେବା ପାଇଁ କ୍ୟାମ୍ପସ?
ହଁ, କେତେଟାରେ ଅଛନ୍ତି, କେତେଟା ବୁଥରେ ଭୋଟିଂ ଚାଲିଛି।
ସୁନାବେଡ଼ାରେ ସେ ସ୍ପେସିଫିକ୍ ସେ ଏରିଆରେ କେତେ ଭୋଟିଂ ପରସେଣ୍ଟେଜ ହେଲା ସେ?
ସେଇଟା ଆମେ ମୁଁ ନାଇଁ, ଆକ୍ଚୁଆଲି ଆମ ପାଖରେ ନାହିଁ ସେଇଟା। ସବୁ ସେ କ୍ଲୋଜ୍ କରିକିରି ଅପଲୋଡ଼ କଲା ପରେ ହିଁ ଆମେ ଜାଣିପାରିବୁ। ସେ କ୍ଲୋଜ୍ କରି ଅପଲୋଡ଼ କରିଦେଇଛନ୍ତି, ସମସ୍ତେ ଛାଡ଼ିଲା ପରେ ହିଁ ଆମେ ପ୍ରତି ବୁଥ୍ ଆମେ ଦେଖିପାରିବୁ ବାଇ ଟୁମୋରୋ ମର୍ଣ୍ଣିଂ।
ବଢ଼ିଛି ଭୋଟ ପରସେଣ୍ଟେଜ?
ଏଥର ମାନେ ପୁରା କନଷ୍ଟିଟ୍ୟୁନ୍ସିରେ ବଢ଼ିଛି ଟିକେ। ଗଲା ଥର 74 ଥିଲା, ଏଥର 75.37 ଏବେ ଯାଏଁ ହେଇଛି।
ସାର୍, ୱାର ରୁମ୍ କଣ ବ୍ୟବସ୍ଥା କରାଯାଇଛି EVM?
ସେଇଟା ଆକ୍ଚୁଆଲି ଆପଣ DO ପାଖରେ ପଚାରିବା କଥା। ଏନିୱେ, ସେ ଷ୍ଟ୍ରଙ୍ଗ ରୁମ୍ ଇନ୍ସପେକ୍ସନ୍ ହେଇଯାଇଛି, ସବୁଗୁଡ଼ା ଅବଜର୍ଭର ଅଛନ୍ତି। ଏବେ ରିସିଭିଂ ଚାଲୁଛି। ରିସିଭିଂ କଲା ପରେ ଆଜି ରାତିରେ ଆରମ୍ଭ ହେବ, କାଲି ସକାଳେ ପ୍ରବଲି ବାଇ 6 ଓ କ୍ଲକ୍ ଭିତରେ ସେଇଟା ତାର ସିଲିଂ ହେଇଯିବ।